ଫ୍ରେଣ୍ଡସ୍, ହ୍ୟାପି ମହାଶିବରାତ୍ରି। ଆଶା କରୁଛି ଆପଣମାନେ ଶିବରାତ୍ରିରେ ବହୁତ ଏନ୍ଜୟ କରିଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ଗାଁରେ ହେଇଥିବା ଶିବରାତ୍ରିର ଭିଡ଼ିଓ ଦେଖାଉଛି। ପୁରା ଫୁଲ୍ ଭିଡ଼ିଓ ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମନ୍ଦିର ପାଖରେ ପୁରା ଟେଣ୍ଟ ଲଗା ହେଇଥିଲା, ତାକି ରାତିରେ ଆସିକି ସମସ୍ତେ ବସିବେ ଯେଉଁ ଦୀପ ଜାଳିବା ପାଇଁ। ଆଉ ଏଠି ମନ୍ଦିର ତ ପ୍ରବଳ ଭିଡ଼ ହେଇଥିଲା ଯେତେବେଳେ ମୁଁ ଗଲି। ତା ପୂର୍ବରୁ ବି ମୁଁ କିନ୍ତୁ ଫାଷ୍ଟ ଦର୍ଶନ କରିକି ପଳେଇ ଆସିଥିଲି। ଏବେ ଗଲି ଯେତେବେଳେ 10ଟା 11ଟା ବେଳକୁ ବହୁତ ଭିଡ଼ ହେଇଥିଲା। ଫ୍ରେଣ୍ଡସ୍, ପୂଜା ତ ପୁରା ଜୋରସୋରରେ ଚାଲିଥିଲା। ମୁଁ ଭିତରକୁ ପଶିଥିଲି ଦର୍ଶନ କରିବା ପାଇଁ, ପୂଜା କଲି, ତାପରେ ପୁଣି ରିଟର୍ନ ଘରକୁ ଆସିଲି। ଆଚ୍ଛା ଫ୍ରେଣ୍ଡସ୍, କହିଲେ ଆପଣମାନେ ଉପାସ କରିଥିଲେ ନା ନାହିଁ? ଫ୍ରେଣ୍ଡସ୍, ପୂଜା ତ ଚାଲିଥିଲା। ଯେତେ ଯେତେ ଦିନ ମାନେ ଗଡ଼ି ଗଡ଼ିକି ଚାଲୁଥିଲା, ସେତେ ସେତେ ଲୋକ ଗହଳି ଆହୁରି ବଢ଼ୁଥିଲା। ଯାହା ବି ହଉ ଫ୍ରେଣ୍ଡସ୍, ମହାଶିବରାତ୍ରି ବର୍ଷରେ ଥରେ ଆସିବ, ତ ଭିଡ଼ ହଉ ଯାହା ବି ହଉ, ପୂଜା ତ କରିବା ପାଇଁ ମନ୍ଦିର ଯିବା ହିଁ। ଧୀରେ ଧୀରେ ପୂଜା ସରିଲା। ଚନ୍ଦନ ନେଇକି ମୁଁ ମୋର ଏବେ ଘରକୁ ପଳେଇଗଲି। ସବୁଠୁ ପ୍ରଥମେ ତ ଭୋଗ ଖାଇଲି, କ୍ଷୀର, କଦଳୀ। ଏସବୁ ଭିତରେ ଫ୍ରେଣ୍ଡସ୍, ଦିନ ଗଡ଼ିଗଲା ଆଉ ସନ୍ଧ୍ୟା ହେଇଗଲା। ତ ଏବେ ଯିବା ସନ୍ଧ୍ୟା ବେଳେ ମନ୍ଦିର ଦର୍ଶନ ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ମୁଁ ଗଲାବେଳକୁ ଫ୍ରେଣ୍ଡସ୍, ଦୀପ ସମସ୍ତେ ସଜେଇ ସାରିଥିଲେ ଆଉ ଲୋକମାନେ ତ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଦେଖୁନାହାନ୍ତି, ଏଇଟା ପୁରା ସନ୍ଧ୍ୟା ବେଳର ସମୟଟା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରାତି ମୁଁ ଆପଣଙ୍କୁ ଟିକେ ମହାଦେବଙ୍କର ଦର୍ଶନ କରାଉଛି। ରାତି ହେଲାଣି ତ ମନ୍ଦିର ପୁରା ଫାଙ୍କା ଏବେ, କାହିଁକିନା ସମସ୍ତେ ବାହାରେ ବସିଛନ୍ତି। ସେଇ ଭିତରେ ମୁଁ ଟିକେ ମନ୍ଦିରକୁ ପଳେଇ ଆସିଲି ମହାଦେବଙ୍କର ଦର୍ଶନ ପାଇଁ। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି ଆମ ଗାଁ ମନ୍ଦିରର। ତାପରେ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଦୀପ ପାଖକୁ ପଳେଇ ଆସିଲି, ଯେଉଁଠି ଦୀପ ଲଗାଇଥିଲା ଆଉ ସମସ୍ତେ ବସିଥିଲେ। ତ ଫ୍ରେଣ୍ଡସ୍, ମୋତେ ଆପଣ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ମୁଁ ବହୁତ ସର୍ଟ ଭିଡ଼ିଓ କରିଛି, କାହିଁକିନା ଏତେ ଲମ୍ବା କରିବା ପାଇଁ ବିଲକୁଲ ସମୟ ନଥିଲା ମୋ ପାଖରେ। ଶିବରାତ୍ରିର ବ୍ୟସ୍ତତା ଭିତରେ ଏ ସର୍ଟ ଭିଡ଼ିଓଟି ବନେଇଛି, ଚେଷ୍ଟା କରିଛି ମାତ୍ର ଭିଡ଼ିଓଟା ବନେଇକି ପୋଷ୍ଟ କରିବା ପାଇଁ ସମୟ ବିଲକୁଲ ନଥିଲା ବୋଲି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ କମେଣ୍ଟରେ ହର ହର ମହାଦେବ ଲେଖିବା ବିଲକୁଲ ଭୁଲିବେନି। ଆଉ ଆପଣମାନଙ୍କର ଶିବରାତ୍ରି ଆପଣମାନେ କେମିତି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କୁ ଦେଖା କରିବି ନୂଆ ଭିଡ଼ିଓରେ।